ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଅଗଷ୍ଟ 20ରେ ଭାରତରେ ଲଞ୍ଚ ହୋଇପାରେ ସାମସଙ୍ଗ ଗ୍ୟାଲାକ୍ସି ନୋଟ୍ 10 ଏବଂ ନୋଟ୍ 10 ପ୍ଲସ୍। ତେବେ କ'ଣ ରହିବ ତା'ର ଫିଚର୍ସ ଏବଂ ପ୍ରାଇସ୍ କ'ଣ ରହିବ, ସେସବୁ ସମ୍ପର୍କରେ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମୋବାଇଲ ଗ୍ରାହକଙ୍କ ପାଇଁ ସାମସଙ୍ଗ ଆଣିଦେଉଛି ଖୁସି ଖବର। ସାମସଙ୍ଗ ପକ୍ଷରୁ ଦୁଇଟି ଗ୍ୟାଲାକ୍ସି ନୋଟ୍ ସ୍ମାର୍ଟଫୋନ୍ ଲଞ୍ଚ କରିବା ପାଇଁ ପ୍ରସ୍ତୁତ ହୋଇସାରିଛି। ତେବେ 8 ଅଗଷ୍ଟରେ ସାମସଙ୍ଗର ଦୁଇଟି ନୂଆ ଫ୍ଲାଗସିପ୍ ନ୍ୟୁୟର୍କର ଲଞ୍ଚ ହେବ, ଯେଉଁଥିରେ ସାମସଙ୍ଗ ଗ୍ୟାଲାକ୍ସି ନୋଟ୍ 10 ଏବଂ ଗ୍ୟାଲାକ୍ସି ନୋଟ୍ 10 ପ୍ଲସ୍ ସାମିଲ ରହିଛି। ରିପୋର୍ଟ ମୁତାବକ ଭାରତରେ ସାମସଙ୍ଗ ଗ୍ୟାଲାକ୍ସି ନୋଟ୍ 10 ଏବଂ ଗ୍ୟାଲାକ୍ସି ନୋଟ୍ 10 ପ୍ଲସ୍ ଲଞ୍ଚ ଅଗଷ୍ଟ 20ରେ ହେବ। ଗ୍ୟାଲାକ୍ସି ନୋଟ୍ 10 ଡିଭାଇସ୍ରେ ସାମସଙ୍ଗର ଏକ୍ସିନୋସ୍ 9825 କିମ୍ବା କ୍ୱାଲକମ୍ ସ୍ନାପଡ୍ରାଗନ୍ 855 by 855 plus processor ରହିବ। ସେହିଭଳି ଭାବରେ ଗ୍ୟାଲାକ୍ସି ନୋଟ୍ 10 ସିରିଜ୍ ବିକ୍ରି ଅଗଷ୍ଟ 22ରୁ କିମ୍ବା 23 ତାରିଖରୁ ଆରମ୍ଭ ହେବ। ତେବେ ସାମସଙ୍ଗ ଗ୍ୟାଲାକ୍ସି ନୋଟ୍ 10ରେ ସ୍ପେସିଫିକେସନ୍ ଏପର୍ଯ୍ୟନ୍ତ ମିଳିଥିବା ସୂଚନା ମୁତାବକ ଗ୍ୟାଲାକ୍ସି ନୋଟ୍ 10 ପ୍ଲସ୍ରେ 6.8 ଇଞ୍ଚ ଡିସପ୍ଲେ ରହିବ। ସେହିଭଳି ଗ୍ୟାଲାକ୍ସି ନୋଟ୍ 10ରେ 6.3 ଇଞ୍ଚର ଡିସପ୍ଲେ ରହିବ। ଗ୍ୟାଲାକ୍ସି ନୋଟ୍ 10ରେ 8 GB RAM ଏବଂ 256 ଷ୍ଟୋରେଜ୍ ରହିଥିବା ବେଳେ ଗ୍ୟାଲାକ୍ସି ନୋଟ୍ 10 ପ୍ଲସ୍ରେ 12 GB RAM ଏବଂ 512 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ରହିବ। ସେହିଭଳି ଗ୍ୟାଲାକ୍ସି ନୋଟ୍ 10 ପ୍ଲସ୍ ପାଞ୍ଚଟି ବିଭିନ୍ନ ରଙ୍ଗରେ ଉପଲବ୍ଧ ହେବ। ଏହାଛଡ଼ା ଏହି ଫୋନ୍ରେ 4300 mAh battery ରହିଥିବା ବେଳେ ନୋଟ୍ 10ରେ 3500 mAh battery ରହିବ। ଦୁଇଟା ଯାକ ଫୋନ୍କୁ ସ୍ମାର୍ଟ ଚାର୍ଜ ସପୋର୍ଟ ମଧ୍ୟ ଦିଆଯିବ। ଏଥିରେ ଏଜ୍ 2 ଏବଂ ଏଜ୍ ଇନଫିନିଟି ଡିସପ୍ଲେ ରହିବ, ଯାହାକୁ ୟୁନିଫାଇଡ୍ ଏବଂ ପେନ୍ ଦ୍ୱାରା ଚଲାଇ ହେବ। ଦୁଇ ଯାକ ଫୋନ୍ ଗେମିଂ ପାଇଁ ବେଶ୍ ଉପଯୋଗ। ଏଥିପାଇଁ ମାଇକ୍ରୋସଫ୍ଟ ଏବଂ ସାମସଙ୍ଗ ଏକାଠି ଭାଗିଦାରିତା କରିଛନ୍ତି। ତେବେ ଏହାର ପ୍ରାଇସ୍କୁ ନେଇ ବିଶେଷ ତଥ୍ୟ ଆସିନାହିଁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।